ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋ real skin care routine share କରିବି, ଯେଉଁଟାକି ବିଲକୁଲ ବି କୌଣସି ପ୍ରକାରର ପ୍ରମୋସନ୍ ନୁହେଁ କି କୌଣସି ପ୍ରଡ଼କ୍ଟ ମୁଁ ଏଇଟା ଯେଉଁଟାକି ଆପଣଙ୍କୁ ମୁଁ ବିଲକୁଲ ୟୁଜ୍ କରିନି, ଆପଣଙ୍କୁ ଦେଖେଇବାର ଅଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ସ୍କିନ୍ କେୟାର କିଟ୍, ଯେଉଁଟାକି ଅପଡେଟେଡ୍ ସ୍କିନ୍ କେୟାର କିଟ୍, ଯେଉଁଟାକି ଧୀରେ ଧୀରେ ମୁଁ ଚେଞ୍ଜ କରୁଛି। ଆଉ କ'ଣ ପାଇଁ ଚେଞ୍ଜ କରିଛି ଆପଣମାନଙ୍କୁ କହିଦେଉଛି। ମୋ ସ୍କିନ୍ କେବେ କେବେ ଡ୍ରାଏ ହେଇଯାଉଛି, ଏମିତିକି ଖରାଦିନେ ବି ଏକ୍ସଟ୍ରିମ୍ ଡ୍ରାଏ ହେଉଛି, କେବେ କେବେ ପିମ୍ପଲ୍ସ ଆସୁଛି। ଆପଣ ଏଠି ମାସ୍କ ଦେଖିପାରୁଥିବେ, ମାନେ ପିମ୍ପଲ୍ ମାର୍କ ଟିକେ ଟିକେ ଅଛି। ତାକୁ ମୁଁ କେମିତି କ'ଣ ଠିକ୍ କଲି, କ'ଣ କେମିତି ସ୍କିନ୍ କେୟାର କଲି, ଯେଉଁଟାକି ବହୁତ ଭଲସେ ମୋ ଉପରେ କାମ କଲା, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କାହିଁକି ନା ଆପଣମାନେ ନିଶ୍ଚିନ୍ତ ପ୍ରଡ଼କ୍ଟ ଖୋଜିବେ ଯେଉଁଟା ବି ମୁଁ ୟୁଜ୍ କରିବି। ଯଦି ଆପଣଙ୍କ ସ୍କିନ୍ରେ ବହୁତ ସାରା ଆକ୍ନି ହେଉଛି କିମ୍ବା ଖରାଦିନ ପାଇଁ ବହୁତ ଅଏଲ୍ ଆସୁଛି, ସ୍କିନ୍ ବହୁତ ହି ମାନେ ଚିପ୍ ଚିପ୍ ହେଉଛି, ତ ଏଇ ସ୍କିନ୍ କେୟାରଟା ଡେଫିନେଟଲି ଆପଣ କରିପାରିବେ। ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି, ପୁରା ଖରାଦିନକୁ ଆଖିରେ ରଖିକି ୟୁଜ୍ କରୁଛି। ଆପଣଙ୍କର କୌଣସି ବି ସ୍କିନ୍ ଟାଇପ୍ ହେଉନା କାହିଁକି, ଆପଣଙ୍କ ସ୍କିନ୍ ଉପରେ ବହୁତ ବଢ଼ିଆ ସେ କାମ କରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବା ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ। ହେଲେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଟିକେ ଥଣ୍ଡା ହେଇଛି, ଯେଉଁଥିପାଇଁ ମୋ ଆଖି ବହୁତ ହି ଫୁଲିଲା ଫୁଲିଲା ବଡ଼ ବଡ଼ ଲାଗୁଛି ଆଉ ମୋ ଫେସ୍ଟା ବି ବହୁତ ବଡ଼ ଲାଗୁଛି। ତ ପ୍ଲିଜ୍ ଇଗ୍ନୋର କରିଦେବେ, କାହିଁକିନା ଏଇ ଜାଗା ଗୁଡ଼ା ପୁରା ପେନ୍ ହେଉଛି କୋଲ୍ଡ ଯୋଗୁଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. ତ ସବୁ ଯାକ ଭିଡ଼ିଓରେ ମୁଁ ଭଏସ୍ ଓଭର୍ କରିବି, କ'ଣ ପାଇଁ ନା ଫ୍ୟାନ୍ ବଗେରା ବନ୍ଦ ହେଲା ବେଳକୁ ବହୁତ ହି ଗରମ ହେଉଛି। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେବେ ବି ଆପଣ ସ୍କିନ୍ କେୟାର କରୁଛନ୍ତି, ଫ୍ୟାନ୍ ତଳେ ହିଁ ବସିକି କରନ୍ତୁ, ନୁହେଁ ତ ଗରମରେ ସବୁ ଯାକ ବୋହିଯିବ। ତ ଏଇଟା ବି ଗୋଟେ ଥିଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. Skin କେୟାରର ଷ୍ଟାର୍ଟିଂଟା ମୋର ଫେସ୍ କ୍ଲିନ୍ରୁ ଷ୍ଟାର୍ଟ କରିଛି। ଦେନ୍ ମୁଁ ଏଠି ୟୁଜ୍ କରିଥିଲି ଗୋଟେ ଫେସ୍ ୱାଶ୍, ଯେଉଁଟାକି ହେଲା କରେଣ୍ଟଲି ମୁଁ ୟୁଜ୍ କରୁଛି ସେଟାଫିଲ୍ର ଫେସ୍ ୱାଶ୍, ଯେଉଁଟାକି ବହୁତ ହି ମାଇଲ୍ଡ, ମାନେ ଲାଗିବ ଆପଣ ଫେସ୍ରେ ଏକଦମ ସେ ମିଲ୍କ ଆପ୍ଲାଏ କରୁଛନ୍ତି। ବହୁତ ହି ଲାଇଟ୍ ରେଡ୍ ସ୍କିନ୍, ବିଲକୁଲ ବି ଡ୍ରାଏ ହୁଏନି, ବହୁତ ବହୁତ ହି ଏକ୍ସଟ୍ରିମଲି ହାଇଡ୍ରେଟିଂ ସ୍କିନ୍, ମାନେ ଫେସ୍ ୱାଶ୍ଟା ବହୁତ ହି ଭଲ। ଯଦି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଆପଣ ସେଟାକୁ ସ୍କିପ୍ କରିପାରିବେ। ବଟ୍ ଯଦି ଆପଣଙ୍କ normal skin, combination skin, acne prone skin କିମ୍ବା ଆପଣଙ୍କର ବହୁତ ଡ୍ରାଏ ସ୍କିନ୍, ତ ଡେଫିନେଟଲି ଆପଣମାନେ ସେଇଟା ୟୁଜ୍ କରିପାରିବେ। Very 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 good. ତ ସେଇଟା ବି ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ
ତ ନେକ୍ସଟ ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରେ ଫେସ୍ ୱାଶ୍ କରିସାରିଲା ପରେ ଟୋନର୍, ଯେଉଁଟାକି ବହୁତ ହି ହାଇଡ୍ରେଟିଂ ଆଉ ମଇଶ୍ଚରାଇଜିଂ ଲାଗେ। ଏଇଟା ହେଉଛି ପ୍ଲମ୍ର ନିଆସିନାମାଇଡ୍ ଆଣ୍ଡ ରାଇସ୍ ୱାଟର୍ ଟୋନର୍। ବହୁତ ହି ବଢ଼ିଆ, ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଏତେ ଭଲ ଯେ ଯଦି ଆପଣଙ୍କ ନର୍ମାଲ୍ ସ୍କିନ୍, ତାହେଲେ ଆପଣ ଖାଲି ଏଇଟାକୁ ହିଁ ୟୁଜ୍ କରିପାରିବେ। ଏତେ ବଢ଼ିଆ ପ୍ରଡ଼କ୍ଟଟା। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଫକ୍ସଟେଲ୍ର ହାଇଡ୍ରେଟିଂ ସିରମ୍, ଯେଉଁଥିରେ କି ହାଇଆଲୁରୋନିକ୍ ଏସିଡ୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ, ପୁରା କ୍ଲିୟର୍ ଆସିବ। ଏଥିରେ କୌଣସି ଫ୍ରେଗନେନ୍ସ ନାହିଁ, ଯେଉଁଟାକି ବହୁତ ହି ଭଲ ଲାଗେ ମୋତେ ସବୁଠୁ, କାହିଁକିନା ଯେଉଁ ସିରମ୍ରେ ଫ୍ରେଗନେନ୍ସ ନଥାଏ, ମୋତେ ୟୁଜ୍ କରିବାକୁ ଭଲ ଲାଗେ ଆଉ ତା ସହିତ ମୋ ସ୍କିନ୍ ଇରିଟେଟ୍ ବି ହୁଏନି। ଆଉ ଏତେ ବଢ଼ିଆ ସେ ମଇଶ୍ଚରାଇଜ୍ କରେ ଯେ ଯଦି ଆପଣଙ୍କ ସ୍କିନ୍ରେ ବହୁତ ହି ଇରିଟେଟ୍ ହେଉଛି, ରେଡ଼୍ ହେଇଯାଉଛି କିମ୍ବା ଆପଣଙ୍କର ମାନେ ହର୍ମୋନାଲ୍ ଆକ୍ନି ବଗେରା ଆସେ, ଯେଉଁଟାକି ଡିହାଇଡ୍ରେଟ୍ରେ, ମାନେ ବେଶୀ ଯଦି ସ୍କିନ୍ ଆପଣଙ୍କର ଡ୍ରାଏ ହୁଏ କିମ୍ବା ଭିତର ବ୍ୟାରିୟର୍ ଖରାପ ଥାଏ, ହାଇଡ୍ରେଟ୍ ହୁଏନି ଭଲସେ, ତେବେ କରି ଆସିଥାଏ, ତ ସେଇଟା ପାଇଁ ବହୁତ ହି ବଢ଼ିଆ, ଡେଫିନେଟଲି ୟୁଜ୍ କରିପାରିବେ। କାଫି ଲାଇଟ୍ ୱେଟ୍, ବିଲକୁଲ ବି ଚିପଚିପା ଷ୍ଟିକି ଫିଲ୍ ହୁଏନି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଗୋଟେ ବହୁତ ହି ବଢ଼ିଆ ଲିପ୍ ବାମ୍, ଯେଉଁଟାକି ବହୁତ ଥର ମୁଁ ଆପଣଙ୍କୁ କହିଛି, ଗୋଟେ ବଢ଼ିଆ ଗ୍ଲୋ ଦେଇଥାଏ ଲିପ୍ସ ଉପରେ। ଦେଖିପାରୁଥିବେ, ବହୁତ ବଢ଼ିଆ ପିଗମେଣ୍ଟେସନ୍, ଲିପ୍ ପାଇଁ ବି ବହୁତ ହି ବଢ଼ିଆ। ତା ସହିତ ଏଥିରେ ଆପଣଙ୍କୁ ମିଳିବ SPF 50, ଯେଉଁଟାକି ମାନେ ସନ୍ ପ୍ରୋଟେକ୍ସନ୍ ଦିଏ। ତା ସହିତ ଏଥିରେ କୋଜିକ୍ ଏସିଡ୍ ଅଛି, ଯେଉଁଟାକି ଆମ ଲିପ୍ସ ପାଇଁ ବହୁତ ହି ଭଲ। ନେକ୍ସଟ ଏଠି ମଇଶ୍ଚରାଇଜର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ପଣ୍ଡ୍ସର ମଇଶ୍ଚରାଇଜର୍, ଯେଉଁଟାକି ବହୁତ ହି ବହୁତ ହି affordable, at the same time every ମାନେ ଅଲ୍ ସ୍କିନ୍ ଟାଇପ୍ ପାଇଁ ବହୁତ ହି ବଢ଼ିଆ, ଯେଉଁଟାକି ବହୁତ ଲାଇଟ୍ ୱେଟ୍, କମ୍ଫର୍ଟେବଲ୍, ବିଲକୁଲ ବି ଷ୍ଟିକି ଫିଲ୍ ହୁଏନି। ଆଉ ଯେକୌଣସି ସ୍କିନ୍ର ମାନେ ସ୍କିନ୍ ଟାଇପ୍ର ଗର୍ଲସ ମାନେ, ଓମେନ୍ସ ମାନେ ସମସ୍ତେ ୟୁଜ୍ କରିପାରିବେ, ଏମିତି ବଏଜ୍ ମାନେ ବି ୟୁଜ୍ କରିପାରିବେ। କାଫି ବଢ଼ିଆ ପ୍ଲମ୍ପି କରିଦିଏ ଆପଣଙ୍କ ସ୍କିନ୍କୁ, ବହୁତ ହି ବଢ଼ିଆ ଲାଇଟ୍ ୱେଟ୍, ମାନେ ମୋତେ ବହୁତ ହି ଭଲ ଲାଗେ। ଆଉ ତା'ର କୌଣସି ହାର୍ଡ଼ ବାଲା ଫ୍ରେଗନେନ୍ସ ବି ନାହିଁ, ଯେଉଁଟାକି ଇରିଟେଟ୍ କରିବ ସ୍କିନ୍କୁ। କାଫି ବଢ଼ିଆ ପ୍ରଡ଼କ୍ଟ, ଆପଣ ଡେଫିନେଟଲି ୟୁଜ୍ କରିପାରିବେ। ମୋ ପାଖରେ ବଡ଼ ସାଇଜ୍ଟା ଆଭେଲେବଲ୍ ଅଛି, ଆପଣ ଛୋଟ ସାଇଜ୍ ବି ୟୁଜ୍ କରିପାରିବେ। ନେକ୍ସଟ ଏଠି ସନସ୍କ୍ରିନ୍ ଲଗାଇବାକୁ ଜମା ଭୁଲିବେନି। ସନସ୍କ୍ରିନ୍ ମୁଁ ଏଠି ୟୁଜ୍ କରୁଛି ଲାକ୍ମିର ଫ୍ଲୁଇଡ଼ ସନସ୍କ୍ରିନ୍, ଯେଉଁଟାକି ଆପଣମାନେ ବହୁତ ଥର ମୋ ଚ୍ୟାନେଲରେ ଦେଖିଥିବେ, କାହିଁକିନା ଏଇଟା ଗୋଟେ ମ୍ୟାଟ୍ ସନସ୍କ୍ରିନ୍। ମୋ ସ୍କିନ୍କୁ ବିଲକୁଲ ବି ଅଏଲି କରେନି, ଡ୍ରାଏ କରେନି କିମ୍ବା ଷ୍ଟିକି ଫିଲ୍ କରାଏନି। ସବୁଠୁ ହେଉଛି ବେଷ୍ଟ ପାର୍ଟ, ମୋତେ ସେଥିପାଇଁ ବହୁତ ହି ପସନ୍ଦ। ଏଥିରେ କୌଣସି ପ୍ରକାର ହ୍ୱାଇଟ୍ କାଷ୍ଟ ନାହିଁ, ଆପଣ ଏଠି ଦେଖିପାରୁଥିବେ। ଆଉ ଆପଣ ଏଇଠି ନିଜେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ଲେଣ୍ଡ ହେଉଛି, ଗୋଟେ ବଢ଼ିଆ ଗ୍ଲୋ ଦିଏ ଆପଣଙ୍କୁ ପୁରା ଫେସ୍ ଉପରେ, ଯେଉଁଟାକି ମୋତେ କାଫି ପସନ୍ଦ। ଆ ଦେହରେ ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆର, ମୋତେ ନା ମୋ ଆଖି ବିଲକୁଲ ବି ଇରିଟେଟ୍ ହୁଏନି, କାହିଁକିନା ସନସ୍କ୍ରିନ୍ ଲଗାଇ ସାରିଲା ପରେ ବହୁତ ସାରା ସନସ୍କ୍ରିନ୍ ଏମିତି ଅଛି ଯେଉଁଟାକି ଆଖି ଇରିଟେଟ୍ ହୁଏ, ଲୁହ ଆସିଯାଏ। ସେଥିପାଇଁ ଆଉ ଲଗେଇ ସାରିଲା 15 ମିନିଟ୍ ପରେ ଘରେ ରହିବେ, ଦେନ୍ ଆପଣ ବାହାରକୁ ଯାଇକି କୌଣସି କାମ କରିପାରନ୍ତି। ନେକ୍ସଟ ମୁଁ ଏଠି ସିନ୍ଦୁର ଲଗେଇଛି, ଯେଉଁଟାକି ମୋର ବେସିକ୍ କାମ ମୁଁ ମୋର ଡେଲିରେ କରେ। ତା ସହିତ ଟିକେ ଆପଣ ହେୟାର କେୟାର କରନ୍ତୁ। ଯଦି ଆପଣ ସିରମ୍ ୟୁଜ୍ କରୁଛନ୍ତି କିମ୍ବା ନର୍ମାଲି ଆପଣ ହେୟାର୍ ଏମିତି କୋମ୍ କରିକି ଭଲସେ କୌଣସି ବିନ୍ଦି ହେଇଗଲା, ଇୟରିଂ ହେଇଗଲା, ଏସବୁ ଲଗେଇ ସାରିଲା ପରେ ଆପଣ ବାହାରକୁ ଯିବା ପାଇଁ ପୁରାପୁରି ରେଡ଼ି। ଯଦି ଆଇବ୍ରୋ ଫିଲ୍ କରିବାକୁ ଚାହାନ୍ତି, କରିପାରିବେ, ମୋତେ ଯେଉଁଟାକି ବହୁତ ଭଲ ଲାଗେ। ଯଦି ନ ବି କରିବାକୁ ଚାହାନ୍ତି, ଦେନ୍ ସ୍କିପ୍ କରିପାରିବେ। ଏଭ୍ରିଡେରେ ଆପଣ ଯଦି ଏମିତି ବି ରେଡ଼ି ହେଉଛନ୍ତି, ବହୁତ ସ୍ମାର୍ଟ ଆଉ ବହୁତ ବଢ଼ିଆ ଦେଖାଯିବେ। ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ରହୁଛି, ନମସ୍କାର, ହର ହର ମହାଦେବ।